ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲ୍। ମୁଁ କହିଥିଲି ଯେ ପ୍ରତିଦିନ ଯେଉଁ ଯେଉଁ ଭ୍ୟାକେନ୍ସି ଆସିବ SC ST development department ବା TRW ଡିପାର୍ଟମେଣ୍ଟରେ ଯେଉଁ ଶିକ୍ଷକ ପଦବୀ ବାହାରିଥିଲା 1500 କେତେ, ତ ମୁଁ କହିଲି ପ୍ରତି ଜିଲ୍ଲାରେ ଯାହା ଯାହା ବାହାରିବ ମୁଁ ଅପଡ଼େଟ୍ ଦେବି। ତ ଆଜି ଚାରିଟା ଜିଲ୍ଲାରେ ଆସିଛି। କେଉଁ କେଉଁ ଜିଲ୍ଲା ଆମେ ଦେଖିବା ଆଉ କେତେ କେତେ ଭ୍ୟାକେନ୍ସି କେଉଁ ସେକ୍ସନ୍ ଅଛି ଦେଖିବା। ତ କହିବି, ଆଗକୁ ଯେଉଁ ବାକି ଜିଲ୍ଲା କିଛି ରହିଲା, ସେ ଜିଲ୍ଲାର ଅପଡ଼େଟ୍ ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ବେଲ୍ ବଟନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଶୀଘ୍ର ନୋଟିଫିକେସନ୍ ପାଇବେ। ତା ବ୍ୟତୀତ ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ମୁଁ ସେଠି PDF ଗୁଡ଼ା ସବୁ ପ୍ରୋଭାଇଡ଼ କରେ। ଆପଣ ବି ସେଠି ଜଏନ୍ କରି PDF ଗୁଡ଼ା ନେଇଯାଇପାରିବେ ଆଉ ପୋଷ୍ଟ ଯେଉଁ ବାହାରିଛି ଆପଣ ଆପ୍ଲାଏ କରିପାରିବେ। ତ ଟେଲିଗ୍ରାମ ତଳେ ଡେସ୍କ୍ରିପସନ୍, ସରି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ଚାଲନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେଣ୍ଟ ଅଛି, ଆମେ ଦେଖିନେବା। ତ ପ୍ରଥମେ ତ ମୁଁ ଆପଣଙ୍କୁ ଏଇଟା ପୁରୀ ଜିଲ୍ଲା ଆପଣ ଦେଖିପାରୁଥିବେ, Office of the District Magistrate, Collector, Puri. ଆପଣ ଫୋନ୍ ନମ୍ବର ରହିଲା, ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ ଜାଗାରେ 29/12ରେ କାଲି ରିଲିଜ୍ ହେଇଥିଲା, କିନ୍ତୁ ଆଜି ଆସିଛି। ତ ଏଇଟା ଆପ୍ଲିକେସନ୍ ଇନଭାଇଟେଡ଼ ଆପଣ ଦେଖିପାରୁଥିବେ, ଇନିସିଆଲ୍ ଆପଏଣ୍ଟେଡ଼ ରିଟିନ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ। ଆଉ ଆପଣ ଭ୍ୟାକେଣ୍ଟ ଅଛି TGT CBZ, ଯେଉଁମାନେ CBZ honours ଥିବ, B.Ed କରିଥିବେ, ସେମାନଙ୍କ ପାଇଁ ଗୋଟେ ଭ୍ୟାକେନ୍ସି। That ପୁଣି ଜେନେରାଲ ପିଲାଙ୍କ ପାଇଁ ସମସ୍ତେ ଆପ୍ଲାଏ କରିପାରିବେ। UR ଅଛି ମାନେ ସବୁ ସେ ଅଲ୍ can apply. ତ ହିନ୍ଦୀରେ ବି ସେମିତି ଗୋଟେ ଭ୍ୟାକେଣ୍ଟ ଅଛି ପୁରୀରେ UR ପାଇଁ। ତ ISCT, I mean Intermediate Art ସିଟିରେ ଗୋଟେ ଭ୍ୟାକେଣ୍ଟ ଅଛି। ଏଠି ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଏଠି ଗୋଟେ ଭଲ କଥା ଲେଖା ହେଇଛି, ଆପଣ ଦେଖିଥିବେ, the preference will be given to the candidate belong in the Puri district. ତ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ପିଲା ଆବେଦନ କରିଥିବେ, ଆଗେ ତାଙ୍କୁ ପ୍ରିଫରେନ୍ସ ଦିଆଯିବ, ତାପରେ ଆଉ ଅନ୍ୟମାନଙ୍କ କଥା ବୁଝାଯିବ। ତ ମୁଁ କହିଥିଲି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଭଲ ହେବ। ଏମିତି ଗୋଟେ ଦୁଇଟା ପୋଷ୍ଟ ଅଛି ଯାହାଫଳରେ ଆପଣ ଅସନ୍ତୁଷ୍ଟ ହେବେ। ଷ୍ଟେଟ୍ ୱାଇଜ୍ ହେଇଥିଲେ ଆପଣ ଯାହା ବି 10ଟା ପୋଷ୍ଟ ଆସିବେ, ଆପଣ ପାର୍ଟିସିପେଟ୍ କରିଥାନ୍ତେ। ହଉ ତ ଛାଡ଼ ସେ କଥା, ଆପଣମାନେ କେତେ ସହଯୋଗ କଲେ ଆମେ ଜାଣିଲୁ। ତ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କେଉଁ ଜାଗାରେ ଆସିଛି। ପରବର୍ତ୍ତୀ ଆପଣ ଦେଖନ୍ତୁ, ହଁ, ଏଇଟା ପରବର୍ତ୍ତୀ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆପଣଙ୍କର କେଉଁଠୁ ଆସିଛି ଏଇଟା ଆପଣ ଦେଖନ୍ତୁ, ନୟାଗଡ଼, ନୟାଗଡ଼ରୁ ଆସିଛି, ମାଜିଷ୍ଟ୍ରେଟ୍ ନୟାଗଡ଼। ଆପଣ ଦେଖିପାରୁଥିବେ, ଏଇ ଲେଟର୍ ନମ୍ବର ବି ଅଛି 29, କାଲି ରିଲିଜ୍ ହେଇଛି, ଆଜି ଆସିଛି। ସେଇ ଇନିସିଆଲ୍ ଆପଏଣ୍ଟେଡ଼ ଟିଚର୍ ଏଜୁକେସନ୍ ଯେଉଁ SC ST department ଆପଣ ଦେଖିପାରୁଥିବେ। ତ ଆପଣ BA BEdରେ ଆପଣ ଦେଖିପାରୁଥିବେ କେତେଟା ପୋଷ୍ଟ ଅଛି। STରେ ଗୋଟେ ପୋଷ୍ଟ ଅଛି, ST ଓମେନ୍ରେ ଗୋଟେ, SCରେ ଗୋଟେ, SC ଓମେନ୍ରେ ଗୋଟେ, SEBC ନାହିଁ, SEBC women ନାହିଁ, UR ଗୋଟେ। ତାହେଲେ UR ଅଛି ମାନେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତ BA B.Ed ଗଲା। BSc PCMରେ ଆପଣ ଦେଖିପାରୁଥିବେ ଟୋଟାଲି ନାହିଁ। BSc CBZରେ ବି ଗୋଟେ ଅଛି ମାତ୍ର। ଆଉ ସାଂସ୍କ୍ରିଟ କଥା, ହିନ୍ଦୀ ଦେଖିବା, ହିନ୍ଦୀରେ ବି ଗୋଟେ ଦୁଇଟା ଅଛି। ତ ଏଇ ଜାଗାରେ ଆପଣ ସିଟି ପିଲା ଯେଉଁମାନେ PRT course ପାଇଁ ଏଇ ଜାଗାରେ ଭଲ ଦେଇଛି, ଆପଣ ଦେଖନ୍ତୁ। ISCT, ISCT ପାଇଁ ଆପଣଙ୍କର ଗୋଟେ UR ଅଛି, ତାମାନେ ସମସ୍ତେ ଆପ୍ଲାଏ କରିପାରିବେ। UR ମାନେ ସମସ୍ତଙ୍କର ଅଧିକାର ସେଠି ଅଛି, ତ ଆପଣ ଆବେଦନ କରିପାରିବେ। ISCCT, ISCCTରେ ପୁଣି UR ସେକ୍ସନରେ ଗୋଟେ ଅଛି, ଆପଣ ସମସ୍ତେ ଆବେଦନ କରିପାରିବେ। ତ ଠିକ୍ ସେମିତି PET କ୍ଷେତ୍ରରେ ଯଦି ଦେଖିବା, ଦୁଇଟା ଅଛି ବାସ୍। ତ ଗୋଟେ କଥା କହିବି, ଆ ପୂର୍ବରୁ 1535ଟା ପୋଷ୍ଟ ଦେଖେଇଥିଲା, କିନ୍ତୁ ସରକାର ଆମମାନଙ୍କ ସହିତ ଖେଳୁଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଆପଣ କେମିତି ସରକାରଙ୍କୁ ଜବାବ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସବୁବେଳେ ତ ଘରେ ରହିବେ ଥିଲା, କାହା କିଛି ସହଯୋଗ କଲେ ଆପଣ ଆଗକୁ ଉଠିବେ। ତ ପରବର୍ତ୍ତୀ ଦେଖିବା। ତ ପରବର୍ତ୍ତୀଟା ଏଟା ହେଉଛି ନୂଆପଡ଼ାର, ଆପଣ ଦେଖିପାରୁଥିବେ ନୂଆପଡ଼ାର, ଆପଣ ଦେଖିପାରୁଥିବେ ନୂଆପଡ଼ାର। ଠିକ୍ ସେମିତି ଅଛି ନୂଆପଡ଼ାର। ତ ଆପଣ ଇନିସିଆଲି ସେଇ ଆପଏଣ୍ଟ ହେଇଛି, ଆପଣ SC department ଆପଣ ଦେଖୁଥିବେ। BA BEdରେ ବି ବାହାରିଛି, ଏଟା ଦେଖିପାରୁଥିବେ। BSc BEdରେ ବାହାରିଛି। ହିନ୍ଦୀରେ ଗୋଟେ ଅଛି ଏ ଜାଗାରେ, ସାଂସ୍କ୍ରିଟରେ ଅଛି। ତ ଯଦି ISCT କଥା ଦେଖିବା, ISCT, I mean Intermediate Art CT, ଏଠି ଗୋଟେ ପୋଷ୍ଟ ଅଛି UR, I mean ସମସ୍ତେ ଆବେଦନ କରିପାରିବେ। ଯଦି PET କଥା ଦେଖିବା, PETରେ ଅଛି, SCରେ ଗୋଟେ ଅଛି। ଆପଣ SC ପିଲା ହିଁ କେବଳ ସେଠି ଆବେଦନ କରିପାରିବେ, ଆଉ କେହି ଆବେଦନ କରିପାରିବେ ନାହିଁ। ତ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଜାଣିଥିବେ। ଆଉ ଆବେଦନ କରିବା ପାଇଁ ଯଦି ଆପଣ PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୁଅନ୍ତୁ, ଆମେ ପ୍ରୋଭାଇଡ଼ କରିଦେବୁ ଆପଣଙ୍କର ଫର୍ମ କେମିତି ଆପ୍ଲାଏ କରିବେ। ତ ଏବେ ଯିବା ଭଦ୍ରକ। ବହୁ ମାନେ ଭଦ୍ରକରେ ପେପର କଟିଂରେ ଆସିଥିଲା କେତେଟା? ପେପର କଟିଂରେ ଆପଣଙ୍କର ନଅଟା ଆସିଥିଲା। ତ ଟୋଟାଲି ଏଠି କେତେ ପୋଷ୍ଟ ଦେଖିବା, ଦୁଇ, ତିନି, ଚାରି, ଟୋଟାଲି ଚାରିଟା ପୋଷ୍ଟ ଅଛି। I mean ପାଞ୍ଚଟା ପୋଷ୍ଟ ଗାୟବ ହେଇଯାଇଛି। ତ ପେପର କଟିଂ ଉପରେ ବିଶ୍ୱାସ କରନ୍ତୁନି, ଗଣମାଧ୍ୟମରେ ବହୁତ କିଛି ଭୁଲ ଭାଲ ଆସେ। ତ TGT arts ଦେଖିବା। TGT ଆର୍ଟ୍ସରେ ଗୋଟେ ଅଛି UR, ସମସ୍ତେ ଆବେଦନ କରିପାରିବେ।
ସାଂସ୍କ୍ରିଟରେ ବି ଗୋଟେ ଅଛି, ସମସ୍ତେ ଆବେଦନ କରିପାରିବେ। କିନ୍ତୁ ଯଦି ICCT ବା ICT କଥା ଦେଖିବା, ଏଠି କୌଣସି ପ୍ରକାର ନିଯୁକ୍ତି ନାହିଁ। ତ ଏହା ହେଉଛି ସରକାରଙ୍କର କ'ଣ ଆମମାନଙ୍କ ପ୍ରତି ବା ପ୍ରାଥମିକ ବିଦ୍ୟାଳୟ ପ୍ରତି ତାଙ୍କର ମୁଖ୍ୟ ପଦକ୍ଷେପ କ'ଣ, ଆପଣମାନେ ଜାଣିପାରୁଥିବେ। ତ ନିଶ୍ଚିନ୍ତ ଭାବରେ ଏହାକୁ ଆପଣମାନଙ୍କ ସ୍ତରରେ ସମାଧାନ କରନ୍ତୁ। କିଛି ପିଲା ଆନ୍ଧ୍ର ଯାଇକି ପାଠ ପଢ଼ୁଛନ୍ତି, ଅଥଚ ଆମ ସ୍କୁଲ ଖୋଲାଯାଉ ନାହିଁ। ତ ସବୁଠୁ ଗୋଟେ ବଡ଼ ଖୁସିର କଥା, ଯାହା ସ୍କୁଲ ଖୋଲିବାକୁ ଯାଉଛି। ନିଶ୍ଚିତ ଭାବରେ ଏହା କେତେ ଦୂର ସଠିକ୍ ହେଉଛି, 3 ତାରିଖ ହେଲେ ଜଣାପଡ଼ିବ। ସ୍କୁଲରେ ପ୍ରାଥମିକ ଶିକ୍ଷକର ଅଭାବ ଦେଖାହେବ, ନିଯୁକ୍ତି ହିଁ ପ୍ରକ୍ରିୟା ଷ୍ଟାର୍ଟ ହେବ। ତ ସମସ୍ତଙ୍କୁ କହିବି, ଆଗାମୀ ଦିନରେ ଯେଉଁ କନିଷ୍ଠ ଶିକ୍ଷକ ବା ଜେଟି ନିଯୁକ୍ତି ଆସୁଛି, ଆପଣମାନେ ଯଦି ଓଟେଟ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜାନୁଆରୀ ମାସ ଆସିଛି, ତ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ ଓଟେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ସେଠି ଜଏନ୍ କରିପାରିବେ, ଆମେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଆପଣ ମଣିଷ ହୃତ୍ପିଣ୍ଡ ଗଠନ, ଜେଟି, CHT, OT ପାଇଁ ଏମିତି ବିଭିନ୍ନ ଡେମୋ କ୍ଲାସେସ୍ ଅଛି, ଆପଣ ମଧ୍ୟ କ୍ଲାସ୍ କରିପାରନ୍ତି। ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି PDF ପାଇବା ପାଇଁ, ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ଯେଉଁଟା ଆପଣ ଓଟେଟ୍ ପାଇଁ, CHT ପାଇଁ ବା ଜେଟି ପାଇଁ ପ୍ରିପେୟାର ଯଦି କରୁଛନ୍ତି, ନିଶ୍ଚିତ ଭାବେ ଏହା ତୁମ ପାଇଁ ସହଯୋଗ ହେବ। ସୋ ରହୁଛୁ, thank you.